ନବରାତ୍ର ପାଇଁ ଜେମାଦେଇପୁର ଶାସନ ଉତ୍ସବ ମୁଖର ଚାଲିଛି ପାର୍ବଣ ଋତୁ। ମାଙ୍କ ଆଗମନରେ ଧରାପୃଷ୍ଠ ଚଳଚଞ୍ଚଳ। ଏହି ପରିପ୍ରେକ୍ଷୀରେ ପୋଲସରା ବ୍ଲକ ଅନ୍ତର୍ଗତ ଜେମାଦେଇପୁର ଶାସନ ଉତ୍ସବ ମୁଖର ହୋଇଉଠିଛି। ଏହି ଶାସନରେ ଆଠଗଡ଼ ରାଜା ଗୋବିନ୍ଦ ଚନ୍ଦ୍ର ଦେବଙ୍କ ଦ୍ୱାରା ପ୍ରତିଷ୍ଠିତ ମା କନକ ଦୁର୍ଗାଙ୍କ ପ୍ରତିମା ପୂଜା ପାଆନ୍ତି। ଆଶ୍ୱିନ କୃଷ୍ଣ ପ୍ରତିପଦା ଠାରୁ ମହାନବମୀ ପର୍ଯ୍ୟନ୍ତ ମାଙ୍କ ପ୍ରତିମାକୁ ମହା ଆଡ଼ମ୍ବରରେ ଗ୍ରାମ୍ୟ ପରିକ୍ରମା କରାଯାଇଥାଏ।
ॐ जाकालिकारोगहरा सुबन्ध्या विश्वे समस्तं व्यवहारदक्षै जनेर्जनाना ଦୁଃଖହାରିଣୀ ଚ ସା ଦେବ ମାତା ମହିଷୋକ୍ଷଦାତ୍ରୀ। ଆମର ଆଠଗଡ଼ ରଜାଙ୍କର ଅଷ୍ଟକୋଟି ଦୁର୍ଗ ଯେଉଁଟା ଥିଲା ଆମର ଆଠଗଡ଼, ତାର ପ୍ରତିଷ୍ଠିତ ଶାସନ ହେଉଛି ଜେମାଦେଇପୁର ଶାସନ। ଆଉ କନକ ଦୁର୍ଗାଙ୍କ ପରିବର୍ତ୍ତେ ଜୟ ଦୁର୍ଗାଙ୍କୁ ଆମର ଷୋଡ଼ଶ ନାଥଙ୍କ ପୂଜା ହେଉଛି। 6 ଦିନ ଭିତର ଭୋଗ ହେଉଛି ଆଉ 9 ଦିନ ଆମର ବାହାରି ଭୋଗ ହେଉଛି। ସେଟାକୁ ନବରାତ୍ର ପୂଜା ବୋଲି ଆମେ କହୁଛୁ। କିନ୍ତୁ ଆମର ଷୋଡ଼ଶ ନାଥଙ୍କ ପୂଜା ଚାଲିଛି ଆବାହମ କାଳରୁ, ରାଜ ପ୍ରତିଷ୍ଠା ଦେବତା ଯେହେତୁ, ତେଣୁକରି ଆମର ଭାଇଚାରା ସୃଷ୍ଟି, ସବୁ ପ୍ରକାର ଶ୍ରେଣୀର ଲୋକମାନେ ଆମର ଏଠି ସନ୍ନିବିଷ୍ଟ ହେଉଛନ୍ତି।
ହଁ, ଇଏ ଜେମାଦେଇପୁର ଶାସନ, ବ୍ରାହ୍ମଣ ଶାସନ, ରାଜ ପ୍ରତିଷ୍ଠିତ ଦେବତା। ଏଇ ଦେବତା ମାନେ କେଉଁ ଯୁଗରୁ ଏ ଗୋଟେ ନବରାତ୍ର ପୂଜା ଚାଲିଛି ଏବଂ ଏ ନବରାତ୍ର ପୂଜା ଦ୍ୱାରା ଆମ ଗାଁରେ ଗୋଟେ ଭାଇଚାରା ସୃଷ୍ଟି ହେଉଛି। ଯେହେତୁ କିଏ କେଉଁଠି ଥିଲେ ମଧ୍ୟ 10 ଦିନ ଗାଁକୁ ଆସୁଛନ୍ତି, ଏ ଗୋଟେ ଉତ୍ସବ ମୁଖରିତ ହେଉଛି। ଏବଂ ଏହା ପ୍ରତ୍ୟକ୍ଷ ଦେବୀ, ଯାହାର ଯାହା ମନସ୍କାମନା ଥାଏ ମାଆକୁ ମାଗିଲେ ମା ତା'ର ପୂରଣ କରନ୍ତି।
ମାଙ୍କ ଦର୍ଶନ ନିମନ୍ତେ ଗାଁରେ ଭିଡ଼ ଜମିଥାଏ। ମାଙ୍କ ଗ୍ରାମ୍ୟ ପରିକ୍ରମା ସମୟରେ ପର୍ବକର୍ତ୍ତା ଦ୍ୱାରା ସମ୍ମୁଖରେ ସ୍ୱତନ୍ତ୍ର ପୂଜା ଅନୁଷ୍ଠିତ ହୋଇଥାଏ। ପଲସରାରୁ ନ୍ୟୁଜ୍ ହେଡ୍ ରାଜକିଶୋର ଷଡ଼ଙ୍ଗୀଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।